ଜୟ ମା ଦୁର୍ଗା ସାଙ୍ଗମାନେ, ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ଥିଲା ମାସର ଶେଷ ରବିବାର, ତେଣୁକରି ସାଙ୍ଗମାନେ ସାହୁବାବୁ ଆଣିଥିବା ମାଛକୁ ଧୋଇ ମୁଁ ତାକୁ ବେସର କରିଦେଇଥିଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ରବିବାର ମୁଁ ଖାଇବିନି, ସେଥିପାଇଁ ମୋ ପାଇଁ ମୁଁ କିଛି ପଲଉ ବନେଇ ନେଇଥିଲି। ଦେଖନ୍ତୁ, ପୁରୁଣା ବହିରୁ ଆଦିତ୍ୟ ବିଭିନ୍ନ ପ୍ରକାର ପିକ୍ଚର କଟ୍ କରି ତାର ପ୍ରୋଜେକ୍ଟ ବି କମ୍ପ୍ଲିଟ୍ କରିସାରିଛି, କାରଣ ଆଗକୁ ତାର ସ୍କୁଲ ଖୋଲିଯିବାର ଅଛି ନା, ତେଣୁକରି ସେ ସବୁକିଛି ପ୍ରୋଜେକ୍ଟ ସେ ତିଆରି କରିନେଇଛି। ଫାଇନାଲି ଆଦିତ୍ୟ ଯେହେତୁ ପଲଉ ଖାଏନି, ସେଥିପାଇଁ ତା ପାଇଁ ଭାତ ଡାଲି ମୁଁ କରି ତାକୁ ଖୁଆଇ ଦେଇଥିଲି। ତାପରେ ତାର ବାକି ଥିବା ପ୍ରୋଜେକ୍ଟକୁ ମଧ୍ୟ ସେ କମ୍ପ୍ଲିଟ୍ କରିନେଇଥିଲା।
ପରେ ଆକାର ପା।
ପା ହେଲା।
ର।
ର ହେଲା।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ରେଡ଼ି ହେଇ ସାରିଛୁ। ଆମେ ଏବେ ମାର୍କେଟ ଯିବାକୁ ବାହାରି ସାରିଲୁଣି। ଚାଲନ୍ତୁ, ମାର୍କେଟରେ କ'ଣ କ'ଣ ଆଣିବା ମାର୍କେଟରୁ ଦେଖିବା, ତାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ହିଁ ଜାଣିବେ। ରହିଲୁ, ଚାଲ ଯିବା। ବାଟରେ ଯିବା ବାଟରେ ଆମେ ସିଟି ହାଇସ୍କୁଲ ମଧ୍ୟ ଦେଖିଥିଲୁ। ଦେଖନ୍ତୁ, ଆଉ ଯେହେତୁ ଲାଷ୍ଟ ସଣ୍ଡେ ଥିଲା, ତେଣୁ ମାର୍କେଟ ବି ବହୁତ ପ୍ରବଳ ଭାବରେ ଗହଳି ଥିଲା। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେ ମାର୍କେଟରେ ଆସି ପହଞ୍ଚି ଯାଇଛୁ। କେତେ ଗହଳି ମାର୍କେଟ ଆମର ଏଠାରେ ବ୍ରହ୍ମପୁରରେ ସାଙ୍ଗମାନେ। ଦେଖନ୍ତୁ, ପ୍ରତି ଲାଷ୍ଟ ସଣ୍ଡେରେ ଆମର ଗୋଟେ ଏଠି ସଣ୍ଡେ ପଡ଼େ, ଯେଉଁ ସଣ୍ଡେରେ ବହୁତ ମାର୍କେଟରେ ହୁଏ। ସେଠି ଦେଖନ୍ତୁ, ସାହୁବାବୁ ତାଙ୍କ ପାଇଁ ଗୋଟେ ସାର୍ଟ କିଣି ନେଉଛନ୍ତି, କାହିଁକିନା ଏଠି ସାର୍ଟ ଯାହାର ଦାମ 100 ଟଙ୍କା, 150 ଟଙ୍କା, 250 ଟଙ୍କା, 200 ପ୍ରାୟ ଏମିତି ଥାଏ। ଚପଲ, ପିଲାମାନଙ୍କର ପାଇଁ ବିଭିନ୍ନ ଜିନିଷ ମଧ୍ୟ ମିଳେ।
ଏଇଠି ଛୋଟ ପିଲାଙ୍କ ଡ୍ରେସ୍ ଅଛି।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆଦିତ୍ୟ ପାଇଁ ଗୋଟେ ଚଷମା କିଣିବାକୁ ଗଲୁ। ଚଷମା ଗୁଡ଼ାକ ବହୁତ ଭଲ ହେଇଥିଲା। ଯେହେତୁ ମୋର ଥିଲା, ମୁଁ କିଣିଲିନି ମୋ ପାଇଁ, ଆଉ ଆଦିତ୍ୟ ପାଇଁ ଗୋଟେ ସ୍ମାର୍ଟ ଚଷମାଟେ କିଣିଥିଲି।
ଲକ୍ଷ୍ମୀ ଆଇଲି, ଆଉ କ'ଣ ମାଗିନାରୁ କ'ଣ ଯିବି ଜଣେ ଷ୍ଟୋରକୁ।
ଯେହେତୁ ଘରକୁ ଫେରିବାରେ 8ଟା, 8:30 ବାଜି ଯାଇଥିଲା, ତେଣୁକରି ସାହୁ ବାବୁ ରୁଟି ଖାଇବେନି କହି ତାଙ୍କ ପାଇଁ ଭାତ ମୁଁ ଆଉ ଚିକେନ୍ ତରକାରୀ, ଅଣ୍ଡା, ସିଝା ଅଣ୍ଡା ବାଢ଼ି ଦେଇଥିଲି। ତାପରେ ମୋ ପାଇଁ ରୁଟି ବନେଇବାରେ ବ୍ୟସ୍ତ ହେଇଗଲି, ଯେହେତୁ ତରକାରୀ ମର୍ଣ୍ଣିଂର ମଧ୍ୟାହ୍ନର ଥିଲା। ତେଣୁକରି ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ପାଇଁ ରୁଟି କରିବାରେ ବ୍ୟସ୍ତ ହେଇଗଲି। ମୁଁ ଟିଭି ଦେଖିବାକୁ ଯେତେବେଳେ ରିମୋଟ୍ ମାଗିଲି, ସାହୁ ବାବୁ ମନା କରିଦେଇଥିଲେ, କାହିଁକି ନା ତାଙ୍କର ଲାଷ୍ଟ IPL ଥିଲା। ସେ IPL ଦେଖିଲେ ସେ କିଛି ବି ରିମୋଟ୍ କିଛି ଦିଅନ୍ତିନି। ତାପରେ ଫାଇନାଲି ତରକାରୀ ଗରମ କରି ସାଙ୍ଗମାନେ ମୁଁ ଟିକେ ଖାଇ ଦେଇଥିଲି। ଦେଖନ୍ତୁ ସାଙ୍ଗମାନେ, ମୋ ବାବୁ ପାଇଁ ଫାଇନାଲି ଗୋଟେ ହାଫ୍ ହ୍ୟାଣ୍ଡର ଗୋଟେ ଡ୍ରେସ୍ ଧରି ଆସିଥିଲି, ଯାହାର ଦାମ ଥିଲା 50 ଟଙ୍କା। ଆଉ ଦୁଇଟି ହାଫ୍ କଟ୍ ବାନିଆନ୍ ଆଣିଥିଲି, ଯେହେତୁ ସମର ଡେ ଚାଲିଛି, ତେଣୁକରି ଏଇଟା ଗୋଟେ ଗୋଟେ 30 ଟଙ୍କା ଥିଲା। ଆଉ ଦୁଇଟି କଟନ୍ ପ୍ୟାଣ୍ଟ ଆଣିଥିଲି, ଯାହାର ବି ଦାମ ଥିଲା 50 ଟଙ୍କା। ଆଉ ଗୋଟିଏ ଟ୍ରାଉଜର୍ ପ୍ୟାଣ୍ଟ ଆଣିଥିଲି, ଯାହାର ଦାମ ଥିଲା 25 ଟଙ୍କା। ଆଉ ଗୋଟେ ଚଷମା ନେଇ ଆସିଥିଲି, ଆଉ ଗୋଟେ ମୋ ପାଇଁ ବ୍ୟାଗ୍ ବି ଆଣିଥିଲି, ତାର ବି ଦାମ ଥିଲା 130 ଟଙ୍କା।
ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ଏମିତି ଯଦି ସଣ୍ଡେ ମାର୍କେଟ ହେଉଥିବ କିମ୍ବା କୌଣସି ମାର୍କେଟ ହେଉଥିବ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ଆମର ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ରହିଲୁ ସାଙ୍ଗମାନେ, ବାଏ ବାଏ।
ଆଉ କରି ଦେଖ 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 ନା ଦେଖ।
ଟାଇମ୍ ଲାଗୁଛି ନା?